ମୁଁ ଯେଉଁ କହୁଥିଲି, ସେଇଟା ହେଲା ଆମର ସବୁ ଖାଇବା ପିଇବାର ଷ୍ଟଲ୍ ପଡ଼େ ସିଏ। ଦେଖନ୍ତୁ, ଆଉ ଗୋଟେ ଦିନ 2 ଦିନ ଭିତରେ ପଡ଼ିଯିବ। ଆପଣ ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛ ପଛଆଡ଼େ ହେଲା ଯେଉଁ ମୌତ କା କୁଆର ଯେଉଁ ଗାଡ଼ି ଯେଉଁ ଅଣ୍ଡର ଗୋଟେ କୂଅ ଭିତରେ ଚାଲେ, ସେଇଟା ହିଁ ପଡ଼ିବ। ଆଉ ଏଇଠି ବର୍ତ୍ତମାନ ଦୀପାବଳି ଦିନ ଆକ୍ଚୁଆଲି ବର୍ତ୍ତମାନ ଶୁଣିପାରୁଥିବା ଗୋଟେ ବାଣ ବି ଫୁଟୁଛି। ଆଉ ତାରି ଭିତରେ ଏଗୁଡ଼ା ସବୁ ଫିଟିଂ କାମ ଚାଲିଛି। ଆଉ ଆସନ୍ତା କାଲି ଏଇସବୁ ଫିଟିଂ ହେଇକି ଅଲଗା ପ୍ରକାରର ତାର ପ୍ରପର୍ ମୀନା ବଜାର ଲୁକ୍ ହେଇପାରିବ। ଦେଖନ୍ତୁ, ଏଇଠି ସବୁ ବାଣ ବି ଫୁଟୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ମୀନା ବଜାର ପାଇଁ ଆମର ଟାଉନ୍ ରେଡ଼ି। ଆଉ ଦିନେ 2 ଦିନ ଭିତରେ ଆମର ମୀନା ବଜାର ଷ୍ଟାର୍ଟ ହେବ। ଆଉ ଆଜି ଯିବା, ଚାଲନ୍ତୁ ଦେଖିବା ମୀନା ବଜାରର ସେଟଅପ୍ କେମିତି କ'ଣ ହେଉଛି। ଚାଲ ଯାଇକି ଦେଖିବା। ତ ବର୍ତ୍ତମାନ ହେଇଛି ସକାଳ 8ଟା 10। ଆଉ 8ଟା 10ରେ ଏଠି କିଛି ନଜାରିଆ ଏଇଭଳିଆ। ଆକ୍ଚୁଆଲି ଅଫିସିଆଲି ଆଜିଠୁ ମୀନା ବଜାର ଷ୍ଟାର୍ଟ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଟଅପ୍ ହେଇନି। ଆଉ ସକାଳୁ ଏଇଭଳିଆ କିଛି ଆମର ବନା ହେଇଛି ଏ ଯେଉଁ ଆମର ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ। କୋଲକାତାର ଯେଉଁ କାଳିଘାଟ ଯେମିତି ମନ୍ଦିର, ଏଠି ସେଇଭଳିଆ କିଛି ଏଥର ବନା ହେଇଛି ଏଠି ଆମର ଟେଲିଫୋନ୍ ଏକ୍ସଚେଞ୍ଜ ସାମ୍ନାରେ। ଯେଉଁମାନେ ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି, ଏଥର କଳିଙ୍ଗ ଗଣନାଟ୍ୟ, ଏଥର ଆମର ଏଠି କଳିଙ୍ଗ ଗଣନାଟ୍ୟ ଆଉ ଶୁଣିବାକୁ ମିଳୁଛି ଗୋଟେ ପାର୍ବତୀ ଗଣନାଟ୍ୟ ନା କ'ଣ ଏମିତି ପଡ଼ିବ। ମୁଁ ତ ଯାତ୍ରା ଉପରେ କିଛି ନଲେଜ ନାହିଁ। ଆଉ ଏଇଭଳିଆ କିଛି ତାର ସକାଳର ନଜାରା ଅଛି, ଯେଉଁମାନେ ଜାଣିଥିବେ କେଉଁଝରରେ ଯେଉଁ ମୀନା ବଜାର ପଡ଼ୁଛି। ଏଇଟା ମୀନା ବଜାରର ଇନ୍ କରିବା ରାସ୍ତାଟା କିଛି ଏମିତି ଦେଖାହେଉଛି। ଧୀରେ ଧୀରେ ସମସ୍ତେ ତାଙ୍କ ସେଟଅପ୍ ବନେଇଲେଣି। ଚାଲ ଯିବା ଆଉ ଭିତରେ କ'ଣ କ'ଣ ସିଷ୍ଟମ୍। ଏପଟେ ଏଗୁଡ଼ା କିଛି ଫାଙ୍କା ହେଇକି ଅଛି। ଏଗୁଡ଼ା ସବୁ ଆମର ଫୁଡ଼୍ ଷ୍ଟଲ୍ ପଡ଼େ। ଏଇ ଯେଉଁ ଜାଗା ଗୁଡ଼ା ଆପଣ ଦେଖି ଜାଣିଥିବେ ଫୁଡ଼୍ ଷ୍ଟଲ୍ ସବୁ। ଆଉ ଏପଟେ ସବୁ ଏଇ ଯେଉଁ ଜିନିଷ, ହରେକ ମାଲ ଟାଇପ୍ର ଜିନିଷ ସବୁ ପଡ଼େ। ଦୋଳି ଅଣ୍ଡର କନଷ୍ଟ୍ରକ୍ସନ୍, ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ଇଏ ହେଲା ଆମର କାଳୀ ମାଙ୍କର ଏଠି ଆଉ ଗୋଟେ ଏ ଯେଉଁ ମେଢ଼ ହୁଏ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟାରେ ଆମର ଯାତ୍ରା କରାଯାଏ। ଯାତ୍ରା ପାଇଁ ଏଇଟା ଫିଟିଂ ସବୁ ଚାଲିଛି।
ଆଉ ଗୋଟେ ଦିନ 2 ଦିନ ଭିତରେ ପୁରା ସେଟଅପ୍ ପୁରା ରେଡ଼ି ହେଇଯିବ। ତ ଏଇଭଳିଆ କିଛି ନଜାରା ଅଛି। ମୁଁ ଯେଉଁ କହୁଥିଲି, ସେଇଟା ହେଲା ଆମର ସବୁ ଖାଇବା ପିଇବାର ଷ୍ଟଲ୍ ପଡ଼େ ସିଏ। ଆଉ ତାର ଆଗକୁ ବି ଯେଉଁ ଏବେ ଯେଉଁ ବନ୍ଧା ହେଉଛି, ଏଗୁଡ଼ା ସବୁ ବନ୍ଧା ହେଉଛି, ଏଠି ବି ଖାଇବା ପିଇବା ଷ୍ଟଲ୍ ହେବ। ଆଉ ଏଠି ହେଲା ଆମର ଦୋଳି। ଦୋଳି ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏଗୁଡ଼ା ଦେଖନ୍ତୁ। ଆଉ ଗୋଟେ ଦିନ 2 ଦିନ ଭିତରେ ପଡ଼ିଯିବ। ଆପଣ ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛ ପଛଆଡ଼େ ହେଲା ଯେଉଁ ମୌତ କା କୁଆର ଯେଉଁ ଗାଡ଼ି ଯେଉଁ ଅଣ୍ଡର ଗୋଟେ କୂଅ ଭିତରେ ଚାଲେ, ସେଇଟା ହିଁ ପଡ଼ିବ। ଆଉ ଏଠି ହେଲା ସବୁ କସ୍ମେଟିକ୍ ଆଇଟମ୍ ସବୁ କରାଯାଏ, ମାନେ ଏଇଠି ସେଲ୍ କରାଯାଏ ଏଗୁଡ଼ା ସବୁ। ଏଠି ବି କସ୍ମେଟିକ୍ ଆଇଟମ୍ ଆଉ ଘରୋଇ ଜିନିଷ ଏଇ ପାଖରେ ଏଗୁଡ଼ା ସବୁ ଏମିତି କିଛି ହେଇକି କନଷ୍ଟ୍ରକ୍ସନ୍ ହେଇକି ଅଛି। ଏଗୁଡ଼ା ସବୁ ଦେଖନ୍ତୁ, ମାପ ହେଇକି ପଡ଼ିଛି ଯେଉଁ ଜାଗା ଗୁଡ଼ା, ସମସ୍ତଙ୍କୁ ସ୍କୋୟାର ଫୁଟ ହିସାବରେ ୟାଙ୍କୁ ଦିଆହେଇଥିବ। ଆଉ ଦିନେ 2 ଦିନ ଭିତରେ ସବୁ ରେଡ଼ି କରିଦେବେ ସେମାନେ। ପୁରା ଦୋଳି ଏଠି ଆଉ ଗୋଟେ ଫିଟିଂ ହେଉଛି, ସେ ଝୁଲା ଦୋଳି ମୋତେ ମୋଷ୍ଟ ପ୍ରୋବାବଲି ଲାଗୁଛି ଝୁଲା ଦୋଳି। ଦେନ୍ ଇଏ ଲମ୍ବା ଉପର ବାଲା ଦୋଳିଟା, ଆଉ ସେଇଟା ଡ୍ୟାନ୍ସିଂ ବାଲା ଦୋଳି, ଡ୍ୟାନ୍ସିଂ କାର୍। ଏଇ ପାଞ୍ଚଟା ଏଥର ଦୋଳି ଆସିଛି, ଆଉ ପାଞ୍ଚଟା ଦୋଳି ହିଁ ଏଠି ଅଛି। ଆଉ ଏଇଟା କିଛି ଏଇଭଳିଆ ହିଁ ଦେଖାହେଉଛି। ଆକ୍ଚୁଆଲି ସନ୍ଧ୍ୟାବେଳଠୁ ହିଁ ତାଙ୍କୁ ପରମିସନ୍ ଦିଆଯାଇଛି ଯେ ଏଠି କରିବା ପାଇଁ। କାଲିଠୁ ମେଳା ଷ୍ଟାର୍ଟ ହେବା କଥା, କିନ୍ତୁ ମୋତେ ଲାଗୁଛି ଆଉ ଗୋଟେ ଦିନ 2 ଦିନ ଲାଗିବ ୟାଙ୍କୁ ସେଟଅପ୍ କରିବା ପାଇଁ। ତାପରଠୁ ମୀନା ବଜାର ପ୍ରପରଲି ଷ୍ଟାର୍ଟ ହେବ। ଏଇ ଯେଉଁ ଜାଳ ଗୁଡ଼ା ଆମର ଯେଉଁ ଏବେ ଚାଟ୍ ଗୁପଚୁପ୍ ଯେଉଁ କରାଯିବ, ସେଇଗୁଡ଼ାରେ ୟୁଜ୍ କରିବେ। ହେଲା ତୁଳସୀ ଗଣନାଟ୍ୟ। ଏଇ ଦୁଇଟା ଗଣନାଟ୍ୟ 3 ଦିନ 4 ଦିନର ଗ୍ୟାପ୍ରେ ଆସିବ। ଆଉ ସେ ଯେଉଁ ଆଉ ଏମିତି ହିଁ କିଛି ଅଛି କଳିଙ୍ଗ ଗଣନାଟ୍ୟ ଆଣ୍ଡ ତୁଳସୀ ଗଣନାଟ୍ୟ। ତୁଳସୀରେ ଏଇ ଯେଉଁ ଭାଇ ଆମର ଅଛନ୍ତି, ଏ ଭାଇଙ୍କର 3ଟା ରାତିର କ'ଣ ଶୋ ଅଛି। ଦେଖିବା, ଯଦି ଟିକେଟ୍ ମିଳିବ ଆମେ ବି ଯାଇକି ଟିକେ ଦେଖିଦେବା। ଆଉ ଏଇଟା ଆମ କେନ୍ଦୁଝର ଷ୍ଟାଡ଼ିୟମକୁ ଯିବାର ରାସ୍ତାଟା। ଆଉ ଏମିତି ଏଇଭଳିଆ କିଛି ଅଛି। ଆଉ ସେଇ ଯେଉଁ ରାସ୍ତା ଦେଖୁଛନ୍ତି ପୁରା ସିଧାଟା, ସେଇଟା ହେଲା ପାର୍କକୁ ଯିବା ପାଇଁ ରାସ୍ତା। ଟିକେଟ୍ କ'ଣ କେତେ ଅଛି? 20 ଟଙ୍କା ନା? ଠିକ୍ ଅଛି। ସଦାବେଳେ ଏଠି ହେଲା ଗୋଟେ ଲଟେରୀ ଟାଇପ୍ର ହୁଏ, ମା କାଳୀଙ୍କ ସେଇ କମିଟି ତରଫରୁ ଗୋଟେ ଲଟେରୀ ହୁଏ, 20 ଟଙ୍କା ଲେଖା ଟିକେଟ୍। ଆଉ ଇଏ ହେଲା ପେଣ୍ଡାଲ। ଆଉ ଆପଣ ସେ ପାଖରେ ଅଛି କୋଲକାତା ବାଜାର, ଯେଉଁଟାକି ମାନେ ମାସେ ଆଗରୁ ବି ପଡ଼ିଥାଏ, ଆଉ ଗଲା ପରେ ବି, ମାନେ ମୀନା ବଜାର ସରିଲା ପରେ ବି ମାସେ ପରେ ପଡ଼ିଥାଏ। ଆଉ ସେପଟେ ବି କିଛି ଦୋକାନ ଅଛି, ମାନେ ପାର୍କ ଲାଇନ୍ ରାସ୍ତାରେ ଦୋକାନ ଅଛି। ଆଉ ଏବେ ସବୁ ଦେଖନ୍ତୁ, ମାଇକ୍ ଫାଇକ୍ ସବୁ ଚେକ୍ ଚାଲିଛି। ଆଉ ନୂଆ ଦୋକାନୀ ସେ ତାଙ୍କର ଏଇ ବାହାର ଜାଗାରେ ବି ସବୁ ଦୋକାନ ସେଟଅପ୍ ଚାଲିଛି। ଆଉ ଏଇ ଭିତରେ ବି ଗୋଟେ ଆମର ଗୋଟେ ଏବେ ମାନେ ଏକ୍ଜିବିସନ୍ ଟାଇପ୍ର ସେଟଅପ୍ଟା ଗୋଟେ କରାହେଉଛି। ଗୋଟେ ରାସ୍ତା ଏପର୍ଯ୍ୟନ୍ତ ଖୋଲା ହେଇନି। ମୁଁ ଆପଣଙ୍କୁ ପୁରା ଯେତେବେଳେ ଫୁଲ୍ ସେଟଅପ୍ ହେଇଯିବ, ସେଟା ମୁଁ ଆପଣଙ୍କୁ କରିକି ଦେଖେଇବି। ଏବେ ଚାଲିଛି ଅଣ୍ଡର କନଷ୍ଟ୍ରକ୍ସନ୍। ଏଠି ହେଲା ଆମର ଏ ଯେଉଁ ଘରର ଜିନିଷ ଗୁଡ଼ା, ଯେମିତି ବଡ଼ ବଡ଼ ଜିନିଷ ଯେଉଁ ଫ୍ଲୋରରେ ଯେଉଁ ପକାନ୍ତି, ଯେଉଁ ମ୍ୟାଟ୍ ଫ୍ୟାଟ୍ ସବୁ ଏଇ ଗଳି ଭିତରେ ଅଛି। ଚାଲନ୍ତୁ, ଏଇଟା ବି ଟିକେ ଦେଖିଦେବା। ଏପଟେ ସବୁ ରାସ୍ତା ହେଇକି ହେବ। ଏଠି ଏଇଭଳିଆ କିଛି ହେଇକି ଅଛି। ଏଇ ସେଟଅପ୍ଟା ଆପଣ ପୁରା ରେଡ଼ି ହେଉଛି। ସବୁ ଅଣ୍ଡର କନଷ୍ଟ୍ରକ୍ସନ୍। ଆଜିଠୁ ଗୋଟେ ଦିନ 2 ଦିନ ଭିତରେ ସବୁ ରେଡ଼ି ହେଇଯିବ। ଆଉ ସେଇଟା ହେଲା ସେ ଷ୍ଟଲ୍ଟା। ଏଇଭଳିଆ ସ୍ପେସ୍ରେ ଏଇଠି ହିଁ ସବୁ ଘରୋଇ ଜିନିଷ ସବୁ ମିଳୁଥାଏ। ଆଉ ଏପଟେ ଫୁଡ଼ର ବି କିଛି ଆଇଟମ୍ ରହିବ। ଆଉ ଜଷ୍ଟ ତା ପଛକୁ, ୟାର ପଛଟା, ୟା ପଛପଟଟା ଆପଣଙ୍କର ହେଲା ସବୁ ମୌତ କା କୁଆ ଯେଉଁ ମୁଁ ଦେଖାଉଥିଲି, ମୌତ କା କୁଆର ସେଟଅପ୍ଟା ହେଇଛି। ଚାଲନ୍ତୁ ଦେଖିବା। ଏଇଠି ହେଲା ମୌତ କା କୁଆର ସେଟଅପ୍ଟା ଚାଲିଛି, ଇଏ ବି ହେଇଯିବ ରେଡ଼ି। ଦେନ୍ ଏପଟେ ସବୁ ଜାଗା ଏଇଭଳିଆ ହେଇକି ଅଛି। ଏଠି ସବୁ ଛୋଟ ଛୋଟ ଦୋଳି, ଏଇ ଯେଉଁ ଦୋଳି ଗୁରା ଅଛି, ସେ ଦୋଳି ଗୁରା ସବୁ ପଡ଼ିବ। ଦେନ୍ ଏଇଟା ଆମର ଫୁଡ଼୍ ଷ୍ଟଲ୍ ବି, ଏଠି ବି ଗୋଟେ ଟାଇପ୍ ଅଫ୍ ଫୁଡ଼୍ ଷ୍ଟଲ୍। ଦେନ୍ ଏଇପଟେ ବି ନୂଆ କିଛି ଷ୍ଟଲ୍ ଏଥର ମାନେ ଆଡ଼୍ ହେଇଛି, ଏଥର ନାହିଁ, 2-4 ବର୍ଷ ହେଲାଣି ଏପଟେ କିଛି ଷ୍ଟଲ୍ ସବୁ ଆଡ଼୍ ହେଇଛି, ଏକ୍ସଟ୍ରା ସବୁ ଷ୍ଟଲ୍। ଯେମିତି ଆମ ପ୍ରଦର୍ଶନୀ ମେଳା ଫେଳାରେ ଯେମିତି ପଡ଼େ ଇକ୍ୱିପମେଣ୍ଟ ଜିନିଷ ଗୁଡ଼ା, ସେଗୁଡ଼ା ହିଁ ଏଠି ହେଇକି ଅଛି। ତ ମୋଟାମୋଟି ଗୋଟେ ଭାବରେ ଏଇଭଳିଆ କିଛି ସେଟଅପ୍। ଆଉ ମୁଁ ୟାଙ୍କୁ ପଚାରୁଥିଲି, ତ ତାଙ୍କ କହିବା କଥା ଯେ ୟାଙ୍କୁ ହେଲା 12 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପରମିସନ୍ ମିଳିଛି। ଆଉ ରୁଲ୍ କହୁଛି ଆଜି ହିଁ ଷ୍ଟାର୍ଟ କରିବା କଥା, କିନ୍ତୁ ଯେହେତୁ ଆଜି ଦୀପାବଳି, ସନ୍ଧ୍ୟାବେଳେ ସବୁ ମାନେ ବାଣ ଫାଣ ଫୁଟେଇବେ, ତ ଆକ୍ଚୁଆଲି କାଲିଠୁ ଅଫିସିଆଲି ଷ୍ଟାର୍ଟ। କାଲିଠୁ 23 ତାରିଖ ପର୍ଯ୍ୟନ୍ତ ପରମିସନ୍ ଅଛି। ଗୋଟେ ଦିନ 2 ଦିନ ତାଙ୍କର ସେଟଅପ୍ ନେବା ଆଉ ଆଣିବାରେ ତାଙ୍କୁ ଇଏ କରନ୍ତି, ମାନେ 2 ଦିନ ବି ରିଲାକ୍ସେସନ୍ ବି ଥାଏ, ଆମେ ବି ଦେଖିଛୁ। ତ ମୋଟାମୋଟି ଏଇଟା ଥିଲା ମୀନା ବଜାର ବସିବା ପୂର୍ବର ସେଟଅପ୍। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।